ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ଆପଣମାନେ ବି ସମସ୍ତେ ଭଗବାନଙ୍କ ଦୟାନୁ ଭଲସେ ଥିବେ। ଦଶହରା ନ ଫିରିକିନା ସମସ୍ତେ ନିଜ ନିଜର ଘରକେ ବି ଆସିଥିବେ ନ କି ନାଇଁ ଆସି, ସିଓର କମେଣ୍ଟରେ ଜଣାବେ। ଆମେ ତ ଏଇଟା ଫିରିକିନା ଆସିଲୁନ। ମୋର୍ ଦେହ ଟିକେ ଭଲ୍ ନାଇଁନ, ହେଥିର୍ଲାଗି ମୁଇଁ 2 ଦିନ ହେଲାନ ବ୍ଲଗ୍ ବିଲକୁଲ ହିଁ ବନେଇ ନାଇଁ ପାରେ। ଆଉ ଏଇ ବ୍ଲଗ୍ଟା ଯେନ୍ ଦେଖୁଛନ୍ ଆପଣମାନେ, ମୋତେ ବି ଯିବାର ଥିଲା। ଏଇଟା କାହିଁକି ଯାଉଛନ୍ ବହୁତ ଲୋକ ତ ଜାଣି ସାରିଥିବେ ନ ବି। ଆଉ ଏଇଟା ଏମାନେ ସବୁ ବାହାରିଲେ ନ ପୁନପୁନ ଘରେ ତନୁଜା ଘରକେ। ତନୁଜାର ଗୋଦ ଭରାଇ ଅଛି, ପିଠା ଖୁଆ ଯେନ୍ଟାକେ କହେସନ୍। ଆଉ ଏଇଟା ସବୁ ବାହାରୁଛନ୍। ମୋତେ ସକାଳୁ ବି ରେଡ଼ି ହଉଥିଲି, ଲେକିନ୍ ମୋର୍ ଦେହ ଟିକେ ବେଶୀ ଖରାପ ହେଇଗଲା, ଯେନ୍ଥିର୍ଲାଗି କି ମୁଇଁ ଯାଇ ନାଇଁ ପାରିଲି। ମିନିମମ୍ ଘଣ୍ଟେ ତ ରାସ୍ତା ନୁହେଁ ନା, ବେଶୀ ଟାଇମ୍ ଲାଗ୍ବା, ଯିବ ଆଇବ ଫେର୍ ଭିଡ଼ ହେତ୍କି, ହେଥିର୍ ଲାଗି ବୋଲି ମୁଇଁ ନାଇଁ ଗଲି। ଆଉ ଏଇଟା ବାହାରି ପଡ଼ଲେନ। କିଏ କିଏ ଯାଉଛନ୍ ଗାଡ଼ିରେ ଆପଣମାନେ ଦେଖ୍ବାର୍ ଲାଗି ପାଇବେ। ଏଇଟା ସୋମବାର ଦିନ ସକାଳୁ ସକାଳୁ ବାହାରୁଛନ୍ ଏଇଟା ସମସ୍ତେ। ଆଉ ଏଇଟା ପୁନ୍ ପୁନ୍ ତାର ଭିଡ଼ିଓ ବନଉଛେ। ମୋର୍ ଭିଡ଼ିଓକେ ରିତ୍କେ ଦେଇଥିଲି ମୋବାଇଲ, ରିତ୍ ବନଉଛେ। ମୋର୍ ମୋବାଇଲ ନେଇଥିଲା, ସେ ଭିଡ଼ିଓ ବନେଇକି ମୋତେ ଆଣିଦେଇଛେ। ମୁଇଁ ନେଇଗଲେ ବି ମୋର୍ କ୍ୟାମେରା ଯାଇଥିଲା, କ୍ୟାମେରା ସବୁ କ୍ୟାପଚର୍ କରିକିରି ଆଣିଛେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ଏଇଟା ସବୁ ଦେଖୁନ୍ ରାସ୍ତାର ଭ୍ୟୁ ମାନେ। ଏଇ ରାସ୍ତାର ତ ଭ୍ୟୁ ମୁଇଁ ବହୁତ ଦେଖେଇଛେ ଆପଣମାନଙ୍କୁ, ଆପଣମାନେ ଦେଖୁନ୍। ଆଉ ତନୁଜା ଘରକେ ତ ବହୁତ ଲୋକ ଯାଇ ବି ଥିଲେ, ବହୁତ ଲୋକ ଆଜି ଭିଡ଼ିଓ ଛାଡ଼ବେ ବି। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି ଟିକେ ଛାଡ଼ୁଛେଁ। ଏବେ ଏଇଟା ତନୁଜା ଘର ଗାଁର ଗଲିକେ ପଶଲେନ। ଇନୁ ସିଧା ସିଧା ତାଙ୍କର୍ ଗାଁ ଆଘ ପଡ଼ବା, ତାପରେ ଗୋଡ଼ପଟ ପଡ଼୍ସି। ଆଉ ଏଇଟା ତାଙ୍କର୍ ଗାଁ ପହଲା ହେବା। ଏଇଟା ଯାଇଥିଲେ, କିଏ କିଏ ଯାଇଥିଲେ ଏଇଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ। ସରସ୍ୱତୀ, ଛୋଟୁ, ସାଇ, ରିତ୍ ଆଉ ପୁନପୁନ ଆଉ ବିଷ କେତେ ସୁନ୍ଦର ସଜେଇଥିଲେ। ମୁଇଁ କେତେ ଦିନ ଆଗରୁ କଥା ତାର୍ ସାଙ୍ଗେ ହେଇଥିଲି, ସକାଳୁ ବି କଥା ହେଇଥିଲି, ନି ଆଇବାର୍ ବୋଲି ସେ ଟିକେ କହୁଥିଲା, ଆଇସି ତ ନାନୀ ବୋଲି, କିନ୍ତୁ ଯାଇ ନାଇଁ ପାରିଲି। ମୋର୍ ଯାହା ଯାହା ପଠାବାର୍ କଥା ତାକେ ମୁଇଁ ପଠେଇ ପୁଠା ଦେଇଛେଁ। ସବୁଟା କହବାର୍ଟା କାଣା ଦେଇଛେଁ କାଣା ନାଇଁ ଭଲ୍ ନୁହେଁ। ପୁନପୁନ କେକ୍ଟେ ବି ନେଇକି ଯାଇଥିଲା। ଏଇଟା ତ ନାନୀ ସାଙ୍ଗେ ସେ ଯେନ୍ତା ହେଲେ ବି ଗଲେ ଫଟୋ ସୁଟ୍ ଆଉ ତାଙ୍କର୍ ସାଙ୍ଗେ ଫଟୋ ଫୁଟା ଉଠାସି, ତାର୍ ସେଟା ଗୋଟେ ଅଭ୍ୟାସ ଅଛେ। ଏଇଟା ସେ ଫଟୋ ଫୁଟା ଉଠଉଛେ ଏଇଟା। ଆଉ ତାର୍ପରେ ଏଇଟା ଦେଖୁନ୍, ଯିଏ ଯେନ୍ତା ଯେନ୍ଟା ଆଣିଥିଲେ ପିଠା ପୁଠି ମୁଡ଼ା ଯେନ୍ଟା ବି, ସେ ଦହିବରା ଖାଇବି ବୋଲିଥିଲା ସ୍ପେଶାଲ୍, ମୁଇଁ ତାର୍ ଲାଗି ଦହିବରା ପଠେଇ ବି ଦେଇଛେଁ। ଆଉ ଏଇଟା ସରସ୍ୱତୀ ବି ବାଢ଼ୁଛେ ଆମର୍ ସବୁଥିରୁ ଟିକେ ଟିକେ। ପରାତ୍ଟେ ବି ପୁପୁ କିଣିକି ନେଇଥିଲା, ସେ ପରାତ୍ରେ ସବୁ ସଜେଇକି ଦେବାର୍ ଲାଗି। ୟା ସମସ୍ତେ ଦେଖୁନ୍ ସଜାସଜି କରୁଛନ୍, ବସିଛନ୍ ଯେ। ଆଉ ଏଇଟା ତାପରେ ଛୋଟୁ ଯାଇଥିଲା, ଛୋଟୁ ସବୁ ସଜାସଜି କରି କରି ଲାଗୁଥିଲା, ବେଲୁନ୍ ଫେଲୁନ୍ ସବୁ ସଜେଇ ସୁଜା ଲାଗୁଥିଲା। ଏଇଟା ସବୁ ଫୁକିକିନା ରଖଲାନ ଛୋଟୁ ଗଲାକେ ସବୁ କରି ଲାଗଲା। ସମସ୍ତେ ବହୁତ ୟୁଟ୍ୟୁବର୍ ଆସିଥିଲେ, ଦେଖବାର୍ ଲାଗି ପାଇବେ ଆପଣମାନେ ଆଗକେ। ଆଉ ତାପରେ ସବୁ ରେଡ଼ି ହେଲା ପରେ ତନୁଜାକେ ମେକଅପ୍ ବି କରାହେଇଛେ, ହେଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ। ଦେଖୁନ୍ ଏଦେ। ଆଉ ଏଇଟା ଯିଏ ଯେନ୍ତା ରେଷ୍ଟ କରିଛନ୍ ସମସ୍ତେ, ବିଷ ବି ସମସ୍ତେ ଉଣ୍ଡା ଉଣ୍ଡି କରିଛନ୍। ଦେଖୁନ୍, ଫଳ ସାତ ପ୍ରକାର ପୁନ୍ ପୁନ୍ ସବୁ ଧରିକି ଯାଇଥିଲା ସବୁ ଜିନିଷ। ସେନେ ସେମାନେ ବି ଆରେଞ୍ଜମେଣ୍ଟ କରିଥିଲେ, ଯାହାର ଯେନ୍ତା ନେବାର୍ କଥା ନେଇ ନେବେ କେଁ। ତାପରେ ଚାଲୁନ୍ ତନୁଜାର ମେକଅପ୍ ଟିକେ ଦେଖମା। ମେକଅପ୍ ପୁନ୍ ପୁନ୍ ଏଇଟା କରିଦଉଛେ, ତାର ସାମାନ ସବୁ ଥିଲା, ତାର ସାମାନ ଥି ପୁନ୍ ପୁନ୍ ସବୁକେ ମେକଅପ୍ କରିଦଉଛେ। ତାକେ ଏଇଟା ମଖେଇ ମୁଖା କେନା ରେଡ଼ି କରିଦଉଛେ। ଆଉ ଏଇଟା ଦେଖୁନ୍, ମେକଅପ୍ ବି ଦେଖୁନ୍। ଆଉ ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ କେତେ କଥା ହେମା, ଆପଣମାନେ ଦେଖିକିରି ଏନ୍ଜୟ କରୁନ୍।
ଦେଖୁନ୍ ଏବେ ତାର ମେକଅପ୍ ଲୁକ୍ ସରି ଆଇଲାନ। ତାକେ ତ ଦେଖୁଥିଲେ ଦେଖୁଥା ଏନ୍ତା ଲାଗୁଛେ। ଭଗବାନ କରୁ ତାର ଉପରେ କାହାରି ନଜର ନାଇଁ ପଡ଼ୁ। ନଜର ମାନେ ଆମେ କହିଦମା ଓ ବହୁତ ସୁନ୍ଦର ଦିଶୁଛେ ବୋଇଲେ ବି ହେଟା ବି ନଜର ଲାଗିଯାଏସି, ଯିଏ ବି କହୁ ସେଟା। ହେଥିର୍ ଲାଗି ହେନ୍ତା କହେଲା ବେଲକେ ଟିକେ ନଜର ଉତରେଇ ଦେସନ୍ କି କଲା ଟିକା ଲଗେଇ ଦେସନ୍। ଛୁଆମାନଙ୍କୁ କେନ୍ତା କରସନ୍ ହେନ୍ତା। ଏ ଛୁଆ ସାଙ୍ଗେ ସମାନ ଏ, ମା ଗୁଟେ ହେବାରଟା ଛୁଆ ଗୁଟେ ସାଙ୍ଗେ ସମାନ ଏ, ହେଥିର୍ ଲାଗି ବୋଲି। ଏଟା ତାର ମେକଅପ୍ଟା ଚାଲିଛେ, ସରିଗଲେ ଫାଇନାଲ୍ ଫେର୍ ବାହାରକେ ଯାଇକି ସେ ବସବା। ମେକଅପ୍ ଲୁକ୍ଟା ବହୁତ ଲମ୍ବା ହେଇଗଲା, ଆପଣମାନେ ବୋର୍ ହେଇଥାଇପାରନ୍, କିନ୍ତୁ ଦେଖୁନ୍ ଲମ୍ବା ବୋଲେ ଭିଡ଼ିଓ ବନା ହେଇଛେ ବୋଲେ ମୁଇଁ ବି ଛାଡ଼ି ଦଉଛେଁ। ଲିପଷ୍ଟିକ୍ ଲାଖେ ଲଗା ହଉଛେ, ତାର ମୁହଁ ବି କେତେ ଗ୍ଲେଜ୍ ମାରୁଛେ ଦେଖୁନ୍, ବହୁତ ସୁନ୍ଦର ଲାଗଲା ମତେ। ଦେଖୁନ୍ ତାର କେତେଟା ପିକ୍ ଏଟା ମେକଅପ୍ ହେଲା ପରେ। ତାର ଶାଢ଼ୀ ବି ବହୁତ ସୁନ୍ଦର ଲାଗୁଥିଲା। ଏଇଟା ସେ ଆଜିକାଲି ଯେନ୍ ସମ୍ବଲପୁରୀ ଶାଢ଼ୀ ନାଇଁ ଆସୁଛେ କଟିଂ ବାଲା, ହେନ୍ତା ଶାଢ଼ୀ ଏ। କେତେ ସୁନ୍ଦର ଲାଗୁଛେ ତାର ଚେହେରା ବି ଦେଖୁନ୍, ବଢ଼ିଆ ଦିଶୁଥିଲା ପୁରା। ଟିକେ ଅଲଗା ଅଲଗା ତନୁଜା ଏଥର ଦିଶୁଛେ ଆଘର ଅପେକ୍ଷା, ଟିକେ ଅଲଗା ବି ନାଇଁ ଲାଗୁଛେ କି? ଆପଣଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟରେ ଜଣାବେ। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ତାର ଡେକୋରେସନ୍ ଦେଖୁନ୍, ଏଟା ବେଲୁନ୍ ମାନେ ଛୁଆର ପାଦ, ପିଲା ଟୁକେଲ ସବୁ ଅଛି। ବେଲୁନ୍ ଫେର୍ ସୁନ୍ଦରରୁ ବି ଅଧା ବେଲୁନ୍ ନିଆ ହେଇଥିଲା। ସବୁ ୟୁଟ୍ୟୁବର ମାନେ ଆସିଲେ ନ ଦେଖୁନ୍, ତାକେ ବସା ହେଲା ନ କଲସଟେ ଦେଇକିନା। ଯିଏ ଯେନ୍ତା ଦେବାର୍ କଥା ସମସ୍ତେ ଏବେ ତାକେ ଖୁଆବେ ଦେବେ ହୁଲୁହୁଲି ପକେଇକିନା। ମୁଇଁ ଲାଇଭ୍ ବି ଟିକେ କରିଥିଲି ସେନୁ, କିନ୍ତୁ ଲାଇଭ୍ଟା ଏତେ ଭଲସେ କ୍ଲିଅର୍ ନାଇଁ ଦିଶଲା। ଆଉ ଲାଇଭ୍ଟା କାଁ ହେଲା ଯେ ପଲେଇ ଆସିଛେ ଗୋଟେ ରେଡ଼୍ ଚିହ୍ନାଟେ ବି। ଆଉ ଏଇଟା ବହୁତ ୟୁଟ୍ୟୁବର ଆସିଥିଲେ, ବହୁତ ଜଣ ଆସିଥିଲେ, ଯେନ୍ମାନେ ଜାଣିଛନ୍ ସମସ୍ତେ। ଏଇଟା ପୁନ୍ ପୁନ୍ ଦେଖୁନ୍, ଆମେ ଯେନ୍ ଘରୁ ଥାଲି ପଠେଇଥିଲୁ ସବୁକେ ଦେଲା ହେଟା। ଆଉ ଏଇଟା ବନ୍ଦାଲେ ବିଶ୍ୱ ପୁପୁ। ମୁଇଁ ବି ଯାଇଥିଲେ ମୁଇଁ ବି କରିଥିତି, କାଁ କର୍ମା, ମୁଇଁ ତ ପହଞ୍ଚି ନାଇଁ ପାରିଲି। କେକ୍ ବି କାଟିଛନ୍, ପୁନ୍ ପୁନ୍ ଆଶୀର୍ବାଦ ଦେଲା ହେଟା। ଆଉ କେକ୍ ବି ନେଇକି ଯାଇଥିଲା, କେକ୍ ବି କଟିଂ କରିଛନ୍ ଲାଷ୍ଟରେ। ଆଉ ସବୁ ଫଟୋ ସୁଟ୍ ଚାଲିଛେ, ଯିଏ ଯେନ୍ତା ଫଟୋ ଉଠାବାରଟା ଉଠଉଛନ୍। ପୁନ୍ ପୁନ୍ର ବ୍ଲଗ୍ରେ ବି ଆପଣମାନେ ବହୁତ ଜିନିଷ ଦେଖବାର୍ ଲାଗି ପାଇବେ ତାର୍ ବ୍ଲଗ୍ ଥି ବି। ଆଉ ଏନ୍ତା ସବୁ ଚାଲିଛେ। ଦେଖୁନ୍ କେତେ କାଣା କଥା ହେବି ମୁଇଁ ତ ବୁଝି ନାଇଁ ପାରବା। କେତେ କେତେ ପ୍ରକାରର ଜିନିଷ ଥୁଆ ହେଇଥିଲା। ସେ ଯେନ୍ ଯେନ୍ ଜିନିଷ ଖାଇସି, ତାର୍ ମାଇଁ ମାନେ ବି ଆସିଥିଲେ, ତାର୍ ଲାଗି ବନେଇ ଦେଇଥିଲେ। ମା କହୁଥିଲେ, ମା ମାନେ ତନୁଜାର ମା, ମୁଇଁ ବି ମା କହେସିଁ। ସେ ବନେଇ ଦେଇଥିଲେ ତାର୍ ଲାଗି ଯାହା ଯାହା ତାର୍ ଇଚ୍ଛା ଥିଲା। ମୁଇଁ କହିଲି ତୋର୍ ଯାହା ଯାହା ଇଚ୍ଛା ଅଛି ସବୁ ଖାଇ ପକା। ଏଇଟା ଫେର୍ ସେ ପଳାବା ତାର୍ ଘରକେ ଆଉ ଶ୍ୱଶୁର ଘରକେ। 8 ମାସ ହେଇଯିବା ବୋଲେ ସେନ ରହେବା। 8 ମାସ ଇନ ନାଇଁ ରହେ, ସେନ ରହେବା। 8 ମାସଟେ ଭଲସେ ରହବୁ ବୋଲି ତାକେ ମୁଇଁ କହିଛେଁ। 8 ମାସଟା ବିତିଗଲା ପରେ ଆଉ ଅସୁବିଧା ନାଇଁନ, ହେଥିର୍ ଲାଗି। ଏସବୁ ଫଟୋ ସୁଟ୍ ଚାଲିଛେ ଏଇଟା ଦେଖୁନ୍। ଆଉ ଏଇଟା ସବୁ ବେଲୁନ୍ ଇଏ ଧରିକିନା ସବୁ ଫଟୋ ମାନେ ଉଠଉଥିଲେ। ଏଟା ମୁଇଁ କେତେଟା ପିକ୍ ଉଠେଇ ଦେଇଛେଁ ଆପଣମାନଙ୍କୁ। ଝିଅ ଗୋଟେ, ପୁଅ ଗୋଟେ, କାଣା ହେବା ସମସ୍ତେ କମେଣ୍ଟ କରବେ, ଜଣାବେ। ଏବେ ନାଇଁ, ଆଗକେ କରବେ, ଏବେଠାନୁ ଗେସ୍ କଲେ ନାଇଁ ହୁଏ। ସେ ସାଙ୍ଗେ ଆହୁରି ଅଛେ। ଏସବୁ ଖାଇ ବସଲେନ ଦେଖୁନ୍। ଖାନା ପିନା ବି ବହୁତ ଭଲ୍ ଥିଲା, ମତେ ବି ପଠେଇ ଦେଇଥିଲା ଖାଇବାରଟା। ଭଲ୍ ହେଲା ଯେ ବର୍ଷା ନାଇଁ ହେଲା, ଆଉ ବର୍ଷା ହେଲେ ଅସୁବିଧା ହେଇଥିତା। ଆଉ ଏଇଟା ସାଇଁ ସବୁ ସରସ୍ୱତୀ ପୁପୁ ଘରେ ସବୁ ଖାଇ ବସିଛନ୍। ଇଆଡ଼େ ପୁପୁ ବି ବସିଛେ ଏବେ। ସମସ୍ତେ ବସିଛନ୍ ଖାଇବାର୍ ଲାଗି, ଯିଏ ଯେନ୍ତା ସବୁ ବଢ଼ା ବଢ଼ି ଚାଲିଛେ।
ସମସ୍ତେ ବାଡ଼ି ବୁଢ଼ା ଲାଗୁଛନ୍। ତାଙ୍କର ବହୁତ ଜଣ ଥିଲେ ବି ହେନ୍ତା। ମୁଇଁ ତ ବଫେ କରିଦେବୁ ବୋଲିଥିଲି, ନାଇଁ ଆମର୍ ଗାଁ ମାନଙ୍କୁ ନାଇଁ ହୁଏ ବୋଲି କହେଲା। ଏଟା ବାହାରି ପଡ଼ଲେନ ଯିବାର୍ ଲାଗି। ଦେଖୁନ୍, ଏଟା ସମସ୍ତେ ତାକେ ସବୁ ସିନ୍ଦୁର ମଖେଇ ଦେଇଛନ୍ ଯେ କେତେଟେ ସିନ୍ଦୁର ଦିଶୁଛେ ଏଟା। ଆଉ ଏଟା ଫଟୋ ଚାଲିଛେ। ଏଟା ବାହାରି ପଡ଼ଲେ। ବାପା ଏନ ବସିଥିଲେ। ଯେନ୍ ଫଟୋ ଫୁଟା ନାଇଁ ଉଠାସନ୍ ଗଛ ମନ ପାଖେ, ମୋନାଲିସା ଘରେ ବି ହେନ ଭିଡ଼ିଓ ସୁଟ୍ କରୁଥିଲେ, ତାଙ୍କର୍ ଲାଗି ରିଲ୍ ବନଉଥିଲେ। ଆଉ ଏଟା ରିତ୍ ଉତରିଥିଲେ। ଏମାନେ ବି ଗୋଟେ ଗୋଟେ ଭିଡ଼ିଓ ବନାଲେ ହେଟା। ଆଉ ତାପରେ ସେନୁ ବାହାରିକିରି ପଳେଇ ଆଇଲେ। ରାସ୍ତାରେ ବର୍ଷା ଟିକେ ହେଲା, ବର୍ଷା ହଉଥିଲା। ତାପରେ ଘରକେ ପହଞ୍ଚି ଆଇଲେ। ଦେଖୁନ୍, ବର୍ଷା ହଉଥିଲା ଟିକେ ବେଲ୍। ଠିକ୍ ଅଛେ, ଆଜିର ବ୍ଲଗ୍କେ ଇନ ରଖମା। ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ହିଁ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗକେ କେତେଟା ଫଟୋ ଆପଣମାନେ ଏନ୍ଜୟ କରୁନ୍। ବାଏ।